ସୁଜାତାଙ୍କ ରାସ୍ତାରେ ବବି କଣ୍ଟା। ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଡାକି ମନେଇବାକୁ ପ୍ରୟାସ। ଦିନେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ବବି ଦାସ ଏବେ ଅକଳରେ। ଯାଜପୁର ବିଜେଡି ସଂଗଠନରେ ବବିଙ୍କ ବିନା ପତ୍ର ହଲେନି। ବବି କ'ଣ କରିବେ, ନା ଏପଟର ନା ସେପଟର, ମାପି ଚୁପି ନେଉଛନ୍ତି ପଦକ୍ଷେପ। କାରଣ ବିଜେପି ଟାର୍ଗେଟରେ ଏବେ ବବି ଦାସ। କୁହାଯାଉଛି କି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ଧରାପଡ଼ିଥିବା ଯାଜପୁରର ବିରଜା ଇଲେକ୍ଟ୍ରିକାଲ୍ସ ମୁଖ୍ୟ ଧରଣୀଧର ସାହୁ ହେଉଛନ୍ତି ବବି ଦାସଙ୍କ ପାଖ ଲୋକ। ଦିନେ ମିଟର ରିଡିଂ କରୁଥିବା ଏହି ବ୍ୟକ୍ତି ଏବେ କୋଟି କୋଟି ଟଙ୍କାର ମାଲିକ। ବବି ଶକ୍ତି ମନ୍ତ୍ରୀ ଥିବା ସମୟରେ ବାବୁ ଧରଣୀଧରଙ୍କର ବ୍ୟବସାୟ ମାଡ଼ି ଚାଲିଲା। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନେଇ ପାଇଗଲେ ଟେଣ୍ଡର, ଯାହାର ପ୍ରମାଣ ଏବେ ଭିଜିଲାନ୍ସ ହାତରେ। ତେଣୁ ବବି ଦାସ ନୀରବ ରହି ଭାବୁଛନ୍ତି ସୁଜାତାଙ୍କ ନେତୃତ୍ୱକୁ ଗ୍ରହଣ କରିବେ ନା ବିଜେପିକୁ ସୁହାଇଲା ଭଳି କାମ କରିବେ। ଯାଜପୁର ବିଜେଡି ସଂଗଠନ ଏବେ ବି ବବିଙ୍କ ନେତୃତ୍ୱରେ ଶକ୍ତିଶାଳୀ ରହିଛି। ବଡ଼ଚଣା, ଧର୍ମଶାଳା ଏବଂ ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ସଂଗଠନକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ବି ମୋହନ ଓ ମନମୋହନ ଏହି ନିର୍ବାଚନ ମଣ୍ଡଳୀରେ ପଶିପାରି ନାହାନ୍ତି। ତେଣୁ ବିଜେପିର ଟାର୍ଗେଟରେ ଏବେ ବବି ଦାସ। କେମିତି ଫସେଇବେ ଆରମ୍ଭ ହୋଇଛି ଯୋଜନା। ଏହାର ଆଭାସ ବୋଧହୁଏ ବବିଙ୍କ ପାଖରେ ପହଞ୍ଚିଛି। ତେଣୁ ସୁଜାତାଙ୍କ ନେତୃତ୍ୱକୁ ନୀରବରେ ବିରୋଧ କରୁଥିବା ବବି ଶେଷରେ ସଂଗଠନ ସ୍ଥିତି ଆଲୋଚନା ପାଇଁ ସୁଜାତାଙ୍କ ଡାକରା ପାଇ ବିଜେଡି ଅଫିସରେ ପହଞ୍ଚି ଯାଇଛନ୍ତି।
ବବି ଦାସ ବର୍ତ୍ତମାନ ସେମିତି କିଛି ବଡ଼ ଧରଣର ବିଦ୍ରୋହ କରିପାରିବେନି। ତାଙ୍କୁ ବିଜେଡି ସଂଗଠନ ଭିତରେ ରହିବାକୁ ପଡ଼ିବ, କାରଣ ଯେଉଁଭଳି ବର୍ତ୍ତମାନ ଭିଜିଲାନ୍ସ ଆକ୍ଟିଭ ହେଇଛି ଆଉ ବବି ଦାସଙ୍କର ଛତ୍ରଛାୟା ତଳେ ବଢ଼ିଥିବା ଲୋକମାନେ ଭିଜିଲାନ୍ସ ନଜରରେ ଅଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ବବି ଦାସ ହିଁ ତାଙ୍କର ଏକମାତ୍ର ହେଉଛି ଯେ ରାଜନୈତିକ ଦଳ ଭିତରେ ରହିକରି, ବିଶେଷ କରି ତାଙ୍କର ଦଳ ଭିତରେ ରହିକରି ସୁଜାତା ରାଉତଙ୍କର ନେତୃତ୍ୱକୁ ମାନିକିରି ତାଙ୍କୁ ଗୋଟେ ପଲିଟିକାଲ ପ୍ରୋଟେକ୍ସନ୍ ଭାଲ ଭିତରେ ରହିବାକୁ ପଡ଼ିବ।
ତେବେ ବବି ଦାସଙ୍କ ବ୍ୟତୀତ ଦଳରେ ସୁଜାତାଙ୍କୁ ଟକ୍କର ଦେଲା ଭଳି ସେହିଭଳି ନେତା ନାହାନ୍ତି। ବରିଷ୍ଠ ବିଜେଡି ନେତାଙ୍କ ପାଖରେ ନା ଅଛି ବିକଳ୍ପ, ନା ବିଦ୍ରୋହ କରିବାରେ କ୍ଷମତା ଅଛି। ଏବେ ବବିଙ୍କୁ ସୁଜାତା ହ୍ୟାଣ୍ଡେଲ କରିବେ ନା ତାଙ୍କର କିଛି ଗୁପ୍ତ କାରବାରକୁ ନେଇ ବ୍ଲାକମେଲ କରିବେ, ତାହା କେବଳ ସମୟ କହିବ। ହେଲେ ଏନେଇ ବବି ଦାସଙ୍କ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।